ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏଇ ଦ୍ୱିତୀୟ ପର୍ଯ୍ୟାୟକୁ। ଆପଣମାନେ ଜାଣିଛନ୍ତି, ଏ ମହାମଞ୍ଚ ଆଗେଇ ନେଉଛି ତାର ଦ୍ୱିତୀୟ ପର୍ଯ୍ୟାୟକୁ, ଆଉ ତା ସହ ସାଉଁଟି ଆଣୁଛି ପ୍ରତିଯୋଗୀମାନଙ୍କୁ ଏ ମହାମଞ୍ଚ ପାଇଁ। ଆଉ ତା ସହ ଆମେ ସମସ୍ତେ ଅପେକ୍ଷା କରିଛୁ ସେଇ କେଉଁ କୃତି 70 ଜଣ ପ୍ରତିଯୋଗୀ ଯାହାଙ୍କୁ ନେଇ ଏ ମହାମଞ୍ଚ ଆଗେଇ ଯିବ ତାର ତୃତୀୟ ପର୍ଯ୍ୟାୟ ପାଇଁ। କିନ୍ତୁ ତା ପୂର୍ବରୁ ଆଗେଇ ନେବାକୁ ପଡ଼ିବ ଆଜିର ଅଧ୍ୟାୟକୁ, ଆଉ ସ୍ୱାଗତ କରିବି ଆମର ବିଚାରକମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମଧ୍ୟ ରହିବେ 6 ଜଣ ପ୍ରତିଯୋଗୀ ଯାହାଙ୍କୁ ନେଇ ଆରମ୍ଭ ହେବ ସ୍ୱରର ଘମାଘୋଟ ଲଢ଼େଇ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରତୀକ ମିଶ୍ର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ପ୍ରତୀକ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ବହୁତ ଭଲ।
ପ୍ରସ୍ତୁତି?
ବହୁତ ଭଲ।
ବହୁତ ଭଲ। କୋଉ ଗୀତ ଗାଇକି ଆଜି ଶୁଣେଇବ ବାବା?
କପାଳ ଲିଖନ କେ କରିବ ଆନ।
କପାଳ ଲିଖନ କେ କରିବ ଆନ। ଆଚ୍ଛା, ହଉ, ଗାଅ।
କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। ତୁ ଭବର ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି, ତୁ ଭବର ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି। ହଜିଛି ରେ ସପନ, ହଜିଛି ରେ ସପନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ, କାଳିଆରେ ମୁଁ ଦୀନହୀନ। ଭକତର ବନ୍ଧୁ ବୋଲି ବୋଲାଉ ଜଗତେ, ଦୁଃଖୀଟିଏ କରିଦେଲୁ ବୁଝିଲି ମୁଁ ତତେ। ଓ ଭକତର ବନ୍ଧୁ ବୋଲି ବୋଲାଉ ଜଗତେ, ଦୁଃଖୀଟିଏ କରିଦେଲୁ ବୁଝିଲି ମୁଁ ତତେ। ତୁ ସୁଖରେ ଦେଖୁଛୁ ନାଟ, ମୁଁ ଚାଲୁଛି କଣ୍ଟାରେ ବାଟ। ତୁ ସୁଖରେ ଦେଖୁଛୁ ନାଟ, ମୁଁ ଚାଲୁଛି କଣ୍ଟାରେ ବାଟ। ଭିଜୁଛି ରେ ନୟନ, ଭିଜୁଛି ରେ ନୟନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। ତୁ ଭବର ଠାକୁର ବୋଲି ମୁଁ ଚାଲୁଛି କଣ୍ଟାରେ ବାଟ, ତୁ ଭବର ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି। ହଜିଛି ରେ ସପନ, ହଜିଛି ରେ ସପନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ, କାଳିଆରେ ମୁଁ ଦୀନହୀନ, କାଳିଆରେ ମୁଁ ଦୀନହୀନ।
ପ୍ରତୀକ,
ଆଜ୍ଞା ମ୍ୟାମ୍।
ଦ୍ୱିତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟର ପ୍ରଥମ ପରଫର୍ମର, ଡର ଲାଗୁଛି କି ଆଗକୁ ପରଫର୍ମାନ୍ସ ମାନେ କେମିତି ପରଫର୍ମ କରିବେ?
ଟିକେ ଟିକେ।
ଟିକେ ଟିକେ ନା ଦେଖିବା, କିନ୍ତୁ ତମ ପରଫର୍ମାନ୍ସକୁ ନେଇ ଆମର ଜଜ୍ ମାନେ କ'ଣ କହୁଛନ୍ତି।
ପ୍ରତୀକ, ବହୁତ ବଢ଼ିଆ ଗାଇଲ, ଭଲସେ ୱାର୍କଆଉଟ୍ କରିଥିଲା ଭଳିଆ ଜଣାପଡ଼ିଲା।
ଆଜ୍ଞା ମ୍ୟାମ୍।
ଭାବ ବି ବହୁତ ଭଲ ଥିଲା। କେବଳ ଗୋଟିଏ ମୋର କମ୍ପ୍ଲେନ୍ ଥିଲା, ସେ ଯେଉଁ ଗୋଟେ କାଳିଆରେ ମୁଁ ଗୋଟେ କାମ କରୁଥିଲ, ତୁମେ ସେକେଣ୍ଡ ଟାଇମ୍ ଯେଉଁ କାମଟା କରୁଥିଲ ସେଇଟା ଗୋଟିଏ ଜାଗାରେ ତୁମର ସ୍ଲିପ୍ ହେଇଗଲା, କିନ୍ତୁ ଯେତେବେଳେ ଅନ୍ତରା ପରେ ପୁଣି ସେ କାମକୁ ଆସିଲ ନା, ପୁରା ବସେଇଦେଲ, ବହୁତ ଭଲ ଲାଗିଲା। Keep it up.
Gita ma'am ଠିକ୍ କହିଲେ, ଜାରି ରହୁ ସାଧନା। ଓକେ, ରେକର୍ଡ ସାରେଗାମା, ଆଗକୁ କଣ୍ଠଶିଳ୍ପୀ ହେବାର ସମ୍ଭାବନା ବହୁତ ଅଧିକା। Okay, all the best.
ଧନ୍ୟବାଦ ଜଜେସ୍। So wishing you all the best, Pratik. Let's wait for the result.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ପ୍ରଭା ପୂଜାରୀ ଫ୍ରମ୍ ଭୁବନେଶ୍ୱର।
ପୂଜ୍ୟାସ୍ପଦ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ସ୍ମୃତି ପ୍ରଭା, ଆଜି ପୂଜାପୂଜି କରି ଆସିଛ ତ ଆଜି?
ଆଜ୍ଞା ସାର୍।
ହଁ, କାହାକୁ ପୂଜା କରିଛ?
ଆଜ୍ଞା। କାଳିଆ ଠାକୁର।
ହଁ ହଁ ହଁ, କ'ଣ ଗାଇବ ଆଜି
ବଇଁଶୀ ତୋର ଗୋପରାଧିକା।
ଶୁଣା।
ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା। ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା। ମହାଲକ୍ଷ୍ମୀ ତୋର ଦୟଣାର ମାଳା, ମହାଲକ୍ଷ୍ମୀ ତୋର ଦୟଣାର ମାଳା, ତୁଳସୀ ରାଣୀ ତୋ ମନ ରସିକା। ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା। ଏ ସାରା ଜଗତ ନାରୀଟିଏ ତୁ ଜଗନ୍ନାଥ ସ୍ୱାମୀ ଜଣେ, ଏଇ କଥା କିଏ ଜାଣୁ କି ନ ଜାଣୁ ନାଟ ମଣ୍ଡପ ତ ଜାଣେ। ଏ ସାରା ଜଗତ ନାରୀଟିଏ ତୁ ଜଗନ୍ନାଥ ସ୍ୱାମୀ ଜଣେ, ଏଇ କଥା କିଏ ଜାଣୁ କି ନ ଜାଣୁ ନାଟ ମଣ୍ଡପ ତ ଜାଣେ। ଦେବଦାସୀ ତୋର ପାଦର ଘୁଙ୍ଗୁର, ଦେବଦାସୀ ତୋର ପାଦର ଘୁଙ୍ଗୁର, ଗୀତ ଗୋବିନ୍ଦରେ ହୋଇଛି ଲେଖା। ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା।
ପରଫର୍ମାନ୍ସ ମୋତେ ତ ବହୁତ ସୁନ୍ଦର ଲାଗିଛି,
Thank you.
କିନ୍ତୁ ଆମର ଜଜ୍ ମାନେ ପ୍ରତ୍ୟେକଟି ପଏଣ୍ଟକୁ ମାର୍କ କରୁଛନ୍ତି। କାରଣ କାହିଁକି ମାର୍କ କରୁଛନ୍ତି? Because ଏବେ କମ୍ପିଟିସନ୍ ଟାଇମ୍ ଟୁ ଟାଇମ୍ ଆହୁରି ଅଧିକ ଟଫ୍ ହେଇ ଚାଲିଛି। କିନ୍ତୁ ଆଜିର ପରଫର୍ମାନ୍ସ ଜଜ୍ ମାନଙ୍କୁ କେମିତି ଲାଗିଛି ପଚାରିବାକୁ ଚାହିଁବି।
ସ୍ମୃତି ପ୍ରଭା, ଆଗରୁ କହିଥିଲି, ଏବେ ବି କହୁଛି, ତମର ଗୋଟେ ଟିପିକାଲ ଭଏସ୍ ନେଇକି ତମେ ଜନ୍ମ ହେଇଛ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଭଏସ୍ ତମର। ଆମର ଯେଉଁ ଗାଁଣି ଭଏସ୍ ଗୋଟେ କହନ୍ତି, ସେଇଟା ଗାଁଣି ଭଏସ୍ ତମର। କିନ୍ତୁ ଆଜି ଟିକେ ମୋର ଅଭିଯୋଗ ଅଛି, ଗୋଟେ ଗୋଟେ ଜାଗାରେ ତୁମେ ନୋଟ୍ରୁ ଆଉଟ୍ ହେଇଯାଉଥିଲ ନାଇଁ,
ଏ ସାରା ଜଗତ ନାରୀଟିଏ ତୁ ଜଗନ୍ନାଥ ସ୍ୱାମୀ ଜଣେ, ଏଇ କଥା କିଏ ଜାଣୁ କି ନ ଜାଣୁ ନାଟ ମଣ୍ଡପ ତ ଜାଣେ।
ଟିକେ ଟିକେ ଗୋଟେ ଗୋଟେ ଜାଗାରେ, କିନ୍ତୁ ତଥାପି ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛ। ଦେଖିବା କ'ଣ ହେଉଛି। All the best.
ଯାହା କହିଲେ ଗୀତା ମ୍ୟାମ୍, ତମର ନିଆରା କଣ୍ଠସ୍ୱର, ତମେ ଯେଉଁ ଗୀତଟି ମଧ୍ୟ ବାଛିଲ ଆଜି, ତମ କଣ୍ଠ ପାଇଁ ସେଇଟା ପ୍ରଯୁଜ୍ୟ, ସୁଟ୍ କଲା ତମ ଗୀତ କଣ୍ଠକୁ। ତମେ ଗାଇବାରେ ଯେଉଁ ଲଚକ ରହିବା କଥା ଏଇ ଗୀତରେ ସବୁ ରହିଲା, ଖାଲି ଯାହା ସ୍ୱରର ଟିକେ ଅଭାବ ପରିଲକ୍ଷିତ ହେଲା ଆଉ ଭାବର ମଧ୍ୟ ଟିକେ ଅଭାବ ପରିଲକ୍ଷିତ ହେଲା। ଦେଖିବା କ'ଣ ହେଉଛି।
ସ୍ମୃତିପ୍ରଭା।
ଆଜ୍ଞା ସାର୍।
ଏତେ ବିଷାଦ କାହିଁକି? ମୁହଁରେ, ମୁଖମଣ୍ଡଳରେ ବିଷାଦର ଭାବ କାହିଁକି? କ'ଣ ମନ ଦୁଃଖ ଅଛି?
ନା ସାର୍।
ଆଉ କାହିଁକି ତମେ ଗୋଟେ ଆର୍ଟିଷ୍ଟ ପରଫର୍ମ କଲା ବେଳକୁ ସେ ଗଳା ଯେମିତି ହେଇଥାଉ, ସୁର ଗାଉ ନ ଗାଉ, କିନ୍ତୁ ଗୋଟେ ପ୍ରେଜେନ୍ସ ଅଛି, ଗୋଟେ ଅଡ଼ିଏନ୍ସ ଆଗରେ ଗୋଟେ ପ୍ରେଜେନ୍ସ ଅଛି, ତ ଅଡ଼ିଏନ୍ସ ଖୁସି ହେଇଯିବେ, ଯାହା ଗୋଟେ ଆର୍ଟିଷ୍ଟ ଆସିଲା, ତାପରେ କ'ଣ ହେଉଛି ଦେଖିବା ନା। ତମେ ବହୁତ ଡରି ଡରିକିରି ଅଛ, ବହୁତ ବିଷାଦରେ ରହିଲା ଭଳିଆ ତମକୁ ଲାଗୁଛି। ତ ଏଗୁଡ଼ାକୁ ସବୁ ଆଭଏଡ଼ କରିବ, ସ୍ମାର୍ଟଲି ଇନ୍ କରିବ ଷ୍ଟେଜ୍ ଉପରେ, ସ୍ମାର୍ଟଲି ପରିବେଷଣ କରିବ। ଓକେ।
ଧନ୍ୟବାଦ ଜଜେସ୍। So wishing you all the best. ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ବାଲେଶ୍ୱରରୁ କୃଷ୍ଣା କୌଶିକ।
ନମସ୍କାର ସାର୍, ନମସ୍କାର ଆପଣମାନଙ୍କୁ।
କୃଷ୍ଣା କୌଶିକ।
ଆଜ୍ଞା ମ୍ୟାଡ଼ାମ୍।
ସୁସ୍ଥ ଅଛ?
ହଁ ମ୍ୟାମ୍।
ଆଉ ଟିଭିରେ ତମ ଗୀତ ବାଜିଥିଲା, ତମେ ଶୁଣିଥିଲ?
ହଁ ମ୍ୟାଡ଼ାମ୍।
କ'ଣ କହିଲେ ତମ ସାଙ୍ଗମାନେ?
ମ୍ୟାମ୍, ସାଙ୍ଗମାନେ ଟିକେ କହିଲେ ସୁଧାରିତେ।
ସୁଧାରିତେ ପାଇଁ କହିଲେ?
ହଁ ମ୍ୟାମ୍।
ତମେ ସୁଧାରିଛ?
ସୁଧାରିଛି ମ୍ୟାମ୍।
ସୁଧାରିଛ।
ମ୍ୟାମ୍, ଚେଷ୍ଟା କରିଛି।
ଚେଷ୍ଟା କରିଛ। ଆଜି କ'ଣ ଗାଇକି ଶୁଣେଇବ?
ମ୍ୟାମ୍, ଲାଗେନା ଲାଗେନା ରଙ୍ଗ ତୋ ହୋଲି ଖେଳରେ।
ଆରେ ବାह, ରଙ୍ଗ ଲଗାଅ।
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଦିଶେ ନା ଦିଶେ ନା ହସ ତୋରଙ୍ଗା ଅଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ହସ ତୋରଙ୍ଗା ଅଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି କୋଟି ଲୋଭରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ କହିବାକୁ ଚାହିଁବି ଯେ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚରେ ଆମର ଯେତେ ପ୍ରତିଯୋଗୀ ସମସ୍ତେ ତମମାନେ ବହୁତ ଭାଗ୍ୟବାନ, କାରଣ ଯଦି ତମେ କେଉଁଠି ବି ଟିକିଏ ବାଟବଣା ହେଉଛ, ତାଳରେ ହଉ କି ଲୟରେ ହଉ, ଆମର ଏଠି ଯେଉଁ ଚାରିଜଣ ବିଜ୍ଞ ବସିଛନ୍ତି ସେମାନେ ତୁମକୁ ବାଟ କଢ଼େଇ ନେଉଛନ୍ତି, ଠିକ୍ ନା ନାହିଁ?
Thank you. ଠିକ୍।
ତେଣୁ ତମମାନେ ଭାବ ତମମାନେ କେତେ ଭାଗ୍ୟବାନ।
ହଁ।
କିନ୍ତୁ ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବେ ଆମର ଜଜ୍ ମାନେ, ପଚାରିବାକୁ ଚାହିଁବି।
ତମେ ଗୀତଟାକୁ ମ୍ୟାନେଜ କରିଦେଲ।
ହଁ ସାର୍।
ବେଷ୍ଟ ଆଉଟପୁଟ୍ ହଠାତ୍କୁ ମୁଁ କହିପାରିବିନି, କିନ୍ତୁ ମ୍ୟାନେଜ କରିଦେଲ। ତମେ କ'ଣ କହୁଛ
Thank you sir.
ଯେ କ'ଣ?
ସାର୍, ମୁଁ କହୁଛି କି ସାର୍, ଟେମ୍ପୋ ଟିକେ ସାର୍ ସ୍ଲୋ, ଟିକେ ସ୍ଲୋ ହେଇଛି ଟେମ୍ପୋ।
ନା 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 ନା, ଗୀତ ଠିକ୍ ଅଛି। ଗୀତର ଭାବଧାରା ଅନୁସାରେ ଗୀତ ମୁଡ୍, ତମେ ହିଁ ତ ଟେମ୍ପୋ ଦେଖେଇଲ ନା। ତମେ ହିଁ, ଗୋଟେ ସିଙ୍ଗର ହିଁ ଟେମ୍ପୋ ଦେଖାଏ କୋଉ ଟେମ୍ପୋରେ ସେ ଯିବ।
ହଁ ସାର୍।
ତ ସେ ଦୃଷ୍ଟିକୋଣରୁ କିଛି ନାହିଁ, ଏ ଗୀତର ଲଚକ ଠିକ୍ ଅଛି, ଟେମ୍ପୋ ଠିକ୍ ଅଛି।
ହଁ ସାର୍। ହଁ ସାର୍, ଆଉ ସାର୍ ଟିକେ ଭାଷାଟା ଟିକେ ମୋର।
ହଁ, ଭାଷାଟା ଟିକେ ସୁଧାରିତେ ହେବ,
ହଁ ସାର୍।
ଆଉ ଟିକେ ଗାୟନ ଶୈଳୀକୁ ଆଉ ଟିକେ ସୁଧାରିତେ ହେବ। ହେଲା, ଖାଲି just you manage the song.
ହଁ sir.
ତମେ ଯେହେତୁ ଜଣେ କଳାକାର। ଏନିୱେ, ଦେଖିବା, all the best.
Okay sir, thank you sir.
Krishna,
ଆଜ୍ଞା ମ୍ୟାମ୍।
ଶୀଘ୍ର ଗାଇ ଦେଇକି କେମିତି ପଳେଇବ ବୋଲି ଭାବୁଛ କି?
ନା ନା।
ଆମଠୁ କିଛି କଥା ଶୁଣିବନି?
ହଁ, ଶୁଣିବି ମ୍ୟାମ୍।
ପୁରା ଘରୁ ପ୍ରମିସ୍ କରିକି ଆସିଛ, ମୁଁ କାହା କଥା ଶୁଣିବିନି, ମୁଁ ମୋର ଗାଇଦେବି, ମୁଁ ତାପରେ ମୋବାଇଲ।
ନା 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 ମ୍ୟାମ୍, ଆପଣଙ୍କ କଥା।
ହଁ, ମୋତେ ତ ସେମିତି ଲାଗୁଛି।
ନା ନା।
ନାଇଁ, ମୁଁ ଟିକେ ସ୍ଥାୟୀ, ମାନେ ତମର ସ୍ଥାୟୀଟା ଟିକେ ଶୁଣିବି। ଲାଗେ ନା, ଗାଇଲ ଟିକେ।
ଲାଗେ ନା ଲାଗେ ନା ରଙ୍ଗ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳ ରେ, ତୋ ହୋଲି ଖେଳ ରେ।
ଏବେ ଗାଇଲ ଠିକ୍, ସେତେବେଳେ ତମର ଆଉଟ୍ ହେଇଯାଇଥିଲ ସୁରରୁ। ହେଲା, ଏଗୁଡ଼ାକୁ ଟିକେ ଦବ ନା, ଧ୍ୟାନ ନଦେଲେ କେମିତି ହେବ? ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ତମେ ପହଞ୍ଚିଲଣି, ଆକୁ ଧ୍ୟାନ ଦେବ ନା ବେଟା? ହଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି।
ହଁ ମ୍ୟାମ୍।
All the best.
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ରାୟଗଡ଼ାରୁ ଟି ଗୌରୀ ଶଙ୍କର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର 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 ସାର୍। କୁଆଡ଼େ ପଳେଇବେ କି? ଆଉ ସାର୍ ତରତର ଅଛନ୍ତି କି? ନାଇଁ ତ? ଆଚ୍ଛା, ଟିକେ ମନେ ପକେଇଲେ ମୁଁ ଆପଣଙ୍କୁ କ'ଣ କହିଥିଲି ଗଲା ଥର, କ'ଣ ଗୋଟେ ନାଁଟା ଗୋଟେ କ'ଣ କହିଥିଲି, ମୋର ମନେ ପଡ଼ୁନି ଠିକ୍ ସେ।
GST।
ମନେ ଅଛି ତାହେଲେ, ମନେ ରଖିଲା ଭଳିଆ କଥା। ହଉ, ଗୀତ ମନେ ଅଛି ତ? କ'ଣ ଗାଇବ ଆଜି?
ପହଡ଼ ଭାଙ୍ଗ ହେ ଛାମୁ।
ହଁ, ପୁରା GST ଲଗେଇକିରି ଗାଇବ। ହଁ, ଓକେ।
ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ପୂର୍ବ ଆକାଶେ ରବି ଉଇଲେଣି, ପୂର୍ବ ଆକାଶେ ରବି ଉଇଲେଣି। ନ କର ଗୋଡ଼େରି ବେଳ ଉଛୁର ହେଲାଣି, ନ କର ଗୋଡ଼େରି ବେଳ ଉଛୁର ହେଲାଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ଚନ୍ଦନ କସ୍ତୁରୀ ନେଇ ଶ୍ରୀମୁଖେ ଦେବି ଲଗେଇ, ଆଖିର ଲୋତକ ଧାରେ ପାଦ ଧୋଇବି। ତୁଳସୀ କୁସୁମ ମାଳେ ଶ୍ରୀଅଙ୍ଗ ସାଜିଲା ବେଳେ, ସହଳ ଉଠ ଆହେ ନୀଳମଣି, ପହଡ଼ ଭାଙ୍ଗ ହେ ଛମୁ ମଙ୍ଗଳ ଆଳତି ବେଳ ହେଲାଣି। ପୂର୍ବ ଆକାଶେ ରବି ଉଇଲେଣି, ପୂର୍ବ ଆକାଶେ ରବି ଉଇଲେଣି, ନ କର ଗୋଡେରି ବେଳ ଉଛୁର ହେଲାଣି, ନ କର ଗୋଡେରି ବେଳ ଉଛୁର ହେଲାଣି। ପହଡ଼ ଭାଙ୍ଗ ହେ ଛମୁ ମଙ୍ଗଳ ଆଳତି ବେଳ ହେଲାଣି, ମଙ୍ଗଳ ଆଳତି ବେଳ ହେଲାଣି, ମଙ୍ଗଳ ଆଳତି ବେଳ ହେଲାଣି।
ଗୌରୀ, ପରଫର୍ମାନ୍ସରେ GST ଲଗେଇଲ?
ଆଜ୍ଞା। ହଁ।
ବେଶୀ ମହଙ୍ଗା ହେଇଯାଏନି ତ?
ନା।
କନଫର୍ମ?
ହଁ।
ପଚାରିବା ଜଜ୍ମାନଙ୍କୁ?
ହଁ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ନାଇଁ, GST ମହଙ୍ଗା ହେଇଛି ନା, ପୁରା ମହଙ୍ଗା ହେଇଛି। ଆଉ କ'ଣ ଗାଇଲ ନା, ପହଡ଼ ଭାଙ୍ଗିଗଲା, ଯା ମଙ୍ଗଳ ଆଳତି କରିବ। ଯିବ ମଙ୍ଗଳ ଆଳତି କରିବ? ପହଡ଼ ତ ଭାଙ୍ଗିଦେଲେ ନା, ଯିବ ମଙ୍ଗଳ ଆଳତି?
ହଁ।
କେବେ ଦେଖିଛ?
ହଁ।
ତମ ଗାୟିକୀ ଶୈଳୀରେ ଆମେ ମଙ୍ଗଳ ଆଳତି ଦେଖିଲୁ ବର୍ତ୍ତମାନ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ। ଗୋଟେ ଗୋଟେ ଜାଗା ଏତେ ସୁନ୍ଦର କରୁଥିଲ, ତମକୁ ବହୁତ ବଢ଼ିଆ କରୁଥିଲ ତମେ।
ନ କର ଗୋଡେରି ବେଳ ଉଛୁର ହେଲାଣି, ନ କର ଗୋଡେରି ବେଳ ଉଛୁର ହେଲାଣି।
ଦେଖିବା, wish you all the best.
ଆଚ୍ଛା, ଏ GST କେତେ ପରସେଣ୍ଟ ଯୋଡ଼ିଦେଲ କି?
18%।
18? ମୁଁ ଭାବିଥିଲି 28 ବୋଲି, ତମେ 28%, ମୁଁ ଭାବିଥିଲି 56% ଯୋଡ଼ି ଦେଇଛ ତମେ। ଆଉ ଗୋଟେ ବଢ଼ିଆ କଥା ଶୁଣ, ତମ ପାଇଁ କହୁଛି। ତମେ ସଦାବେଳେ କୁହ କିଏ ପ୍ରତିଯୋଗୀ ଆସିଲେ ମୋ ସହିତ ମ୍ୟାଚିଂ ଅଛି ଡ୍ରେସ୍। ଆଜି କାହା ସହିତ ଡ୍ରେସ୍ ମ୍ୟାଚିଂ ଅଛି କୁହ?
ହଁ, ମୁଁ ଭାବିଥିଲି ତମେ
କେତେ ପରସେଣ୍ଟ ମ୍ୟାଚିଂ ଅଛି କୁହ?
100% ମ୍ୟାଚିଂ ଅଛି।
100%। ଶୁଭେଚ୍ଛା।
ମାନେ ବର୍ତ୍ତମାନ ଦେଶର ନୂଆ ଧାରା GST, କିନ୍ତୁ ଆମ ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର ସିଜନ୍ 2ର ଯେଉଁ GST, ସେ GSTର ଅର୍ଥ ହେଲା good singing tone, GST। Keep it up.
ଧନ୍ୟବାଦ ଜଜେସ୍, କିନ୍ତୁ ମୋତେ ଲାଗୁଛି ସେ GST ଠୁ ଏ GST ଅଧିକା ମହଙ୍ଗା ବୋଲି। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଠିକ୍ ଅଛି, ଆହୁରି ହାର୍ଡୱାର୍କ କର। ସ୍ୱାଗତ କରିବି ଆଜିର ଶେଷ ପ୍ରତିଯୋଗୀ ଅକ୍ଷମୟ କୁମାର ଫ୍ରମ୍ ବାଲେଶ୍ୱର।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
Akshay,
Yes sir.
ତମ ନାଁର ଅର୍ଥ ବୁଝିଛ କ'ଣ?
Yes sir. Sir, ଶିବଙ୍କର ନୟନର ଜ୍ୟୋତିକୁ ଅକ୍ଷ୍ମୟ କୁହାଯାଏ।
ଆଏ ରାଇଟ୍, ଓକେ। ଆଜି କ'ଣ ପ୍ରିପେୟାର ହେଇକି ଆସିଛ?
ଭାବର ସହରେ ମୋର ଭାବ ମନ୍ଦିର।
ୱାଓ, ଗା।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡରେ ବନ୍ଧା ମୋର କଳା ଠାକୁର। ଭାବରେ ବୁଡ଼ି ବଜିଏ, ଭାବରେ ହଜି ବଜିଏ, ଭାବରେ ରସି ବଜିଏ ଆନନ୍ଦ
ଅକ୍ଷମୟ, ଆଜିର ଏପିସୋଡର ଲାଷ୍ଟ କଣ୍ଟେଷ୍ଟାଣ୍ଟ, ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି ଆଜିର ଏପିସୋଡର ଲାଷ୍ଟ ପରଫର୍ମାନ୍ସ?
ୟେସ୍। ୟେସ୍।
ଅକ୍ଷମୟ, କ'ଣ ହେଲା?
Yes sir.
ପ୍ରଥମ ସ୍ଥାୟୀ ଗାଇଲା ବେଳେ ତ ପୁରା ଚକ୍ଷୁ ମୁଦ୍ରିତ ଥିଲା, ସ୍ଥାୟୀ ଦୁଇ ଲାଇନ୍ ଆମେ। ଆଚ୍ଛା, ଅନ୍ତରା ପରେ ଅନ୍ତରା ଧରିଲା ବେଳକୁ କ'ଣ ହେଲା?
ଭାବର ସହରେ ମୋର ଭାବଡରେ ବନ୍ଧା ମୋର କଳା ଠାକୁର ହେ।
ପୁଣି ଗୀତ ସରିଲା ବେଳକୁ କ'ଣ ଅନ୍ୟମନସ୍କ ଅଛ କି?
ନା ସାର୍।
ଅନ୍ୟମନସ୍କ ନା?
ଗଳାରେ କିରକମ ହେଇଗଲା ସେଇଟା।
ଗଳା
ହୁପକା ରକମ ପଳେଇ ଆସିଲା।
ସେଟା ଆଜି ଆସୁଛି ନା ଆଗରୁ ଆସୁଥିଲା?
ସାର୍, ଏବେ ଆସିଲା।
କିଛି ଦିନ ହେଲା, କିଛି ଦିନ ହେଲା?
ନା ସାର୍, ଏବେ ଆସିଲା।
ଏବେ ରାଇଟ୍ ନା? ବହୁତ ଚେଷ୍ଟା କରିଛ ତମେ ଗୀତ ଯେମିତି ଗାଇବା କଥା। ଆଚ୍ଛା, ସ୍ୱର କିଛି ପ୍ରୋବ୍ଲେମ୍ ହଉଥିଲା କି ତମକୁ ଶୁଣିବା?
ନା ସାର୍।
ତମେ କାନ ପାଖକୁ ହାତ ନଉଥିଲ, ମାନେ ସ୍ୱର କହୁଛି।
ନା ସାର୍।
ଆଚ୍ଛା ହଉ, ଦେଖିବା।
ଅକ୍ଷମୟା, ତମେ ଗୋଟେ ଭଲ ସିଙ୍ଗର, ଏଥିରେ ସନ୍ଦେହ ନାହିଁ।
Yes ma'am.
ଆଜିର ଯାହା ତମେ ଗାଇଲ, ତମେ ନିଜେ ସାଟିସ୍ଫାଇଡ୍ ନୁହଁ, ମୁଁ ଜାଣିପାରୁଛି ତମକୁ ଦେଖିଲା ବେଳେ। ଏମିତି ବେଳେବେଳେ ହେଇଯାଏ, ଆମର ବି ଏମିତି ହୁଏ ବାବା, ଜମା ବ୍ୟସ୍ତ ହୁଅନି, ଏମିତି ଆମର ବି ବେଳେବେଳେ ହୁଏ, ତେଣୁ ତମେ ବ୍ୟସ୍ତ ଜମା ହୁଅନି। ଦେଖିବା କ'ଣ ହେଉଛି। All the best.
ଧନ୍ୟବାଦ ଜଜେସ୍। ଅକ୍ଷମୟ, ତମମାନେ ଆମର ସ୍ପୋର୍ଟିଭ କିଡ୍ସ, ତମମାନେ ଏମିତି ବ୍ୟସ୍ତ ହୋଇପଡ଼ିଲେ କେମିତି ହେବ? ଠିକ୍ ଅଛି, ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ପ୍ରତିଯୋଗୀମାନେ ମୋ ସହିତ ସାମିଲ ହେଇସାରିଛନ୍ତି ମଞ୍ଚ ଉପରେ, ଆଉ ସେଇ ସମୟ ଆସି ପହଞ୍ଚିଛି ଯେଉଁ ସମୟକୁ ଆମେ ଚାହେଁ ବା ନ ଚାହେଁ, କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ସେ ସମୟ ନିଜେ ନିଜେ ଆସି ପହଞ୍ଚେ ଆଉ ଏମିତି କିଛି ନାଁ ଆଣି ପହଞ୍ଚାଏ ଆମ ପାଖରେ ଆମର ଜଜ୍ମାନଙ୍କ ପାଖରୁ, ଯେଉଁ ପ୍ରତିଯୋଗୀମାନେ ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ନିଅନ୍ତି ଆଉ ଯେଉଁମାନଙ୍କର ଯାତ୍ରା ଏ ମହାମଞ୍ଚରେ ଏଇଠି ସରେ। ସେଇଭଳି ଆଜି ମଧ୍ୟ ଆମର ଜଜ୍ମାନଙ୍କ ଡିସିସନ୍ ମୋ ପାଖରେ ଆସି ପହଞ୍ଚି ସାରିଛି, ଆଉ ମୁଁ କହିବି ସେଇ ପ୍ରତିଯୋଗୀଙ୍କ ନାଁ ଯାହାଙ୍କର ଯାତ୍ରା ଏ ମହାମଞ୍ଚରେ ଏଇ ସିଜନରେ ଏଇଠି ସରିବ। ଆଜିର ଅଧ୍ୟାୟରେ ଆମର ଜଜ୍ମାନଙ୍କ ଅନୁଯାୟୀ ଏଇ 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କେବଳ ଗୋଟିଏ ପ୍ରତିଯୋଗୀ ଯାହାଙ୍କର ଯାତ୍ରା ଏଇଠି ସରିବ, ଆଉ ସେଇ ପ୍ରତିଯୋଗୀ ଜଣକ ହେଲେ ଏକ୍ସଟ୍ରିମଲି ସରି ଅକ୍ଷମୟ। ଅକ୍ଷମୟ, ତମେ ଜାଣିଛ ତମର ଆଜି ଭୁଲ କୋଉଠି ଥିଲା, ତେଣୁ ତମେ ବିଲକୁଲ ମନ ଦୁଃଖ କରିବାର ନାହିଁ। ଯେଉଁମାନେ ନିଜ ଭୁଲ ବୁଝିପାରନ୍ତିନି ସେମାନେ ମନ ଦୁଃଖ କରନ୍ତି। ତମେ ନିଜ ଭୁଲ ବୁଝିପାରୁଛ, ନିଜ ଭୁଲ ଜାଣିଛ ତମେ କୋଉଠି ରହିଯାଇଛି। ଠିକ୍ ଅଛି, ଡିସିସନକୁ ସ୍ପୋର୍ଟିଭଲି ନେବା, ଆଗକୁ ଆହୁରି ହାର୍ଡ ୱାର୍କ କରିବା, ଯେମିତି ଆହୁରି ଭଲ ଭଲ ପରଫର୍ମାନ୍ସ ଆଗକୁ ହେବ। ଠିକ୍ ଅଛି, all the best, have a bright career, God bless you. ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନପତ୍ର ଦେଇ ଆମର ଏଇ ପ୍ରତିଯୋଗୀଙ୍କୁ ପାଛୋଟି ନେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ମୁଁ ଚାହିଁବି ଅକ୍ଷମୟଙ୍କୁ ଆପଣ ପ୍ରେଜେଣ୍ଟ କରିଦିଅନ୍ତୁ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ମଧ୍ୟ ଏଇଭଳି ଭାବରେ ସରୁଛି। ବାକି ପ୍ରତିଯୋଗୀମାନଙ୍କୁ ନେଇ ଏ ମହାମଞ୍ଚ ଉତ୍ତୀର୍ଣ୍ଣ କରୁଛି ଆମର ତୃତୀୟ ପର୍ଯ୍ୟାୟ ପାଇଁ, ଯେଉଁମାନେ ଯାଇ ମିଶିବେ ଆମର ତୃତୀୟ ପର୍ଯ୍ୟାୟର 70 ଜଣ ଉତ୍ତୀର୍ଣ୍ଣ ଆଉ କୃତି ପ୍ରତିଯୋଗୀମାନଙ୍କ ସହ। ଦେଖାହେବ କିନ୍ତୁ ଆପଣଙ୍କ ସହିତ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂଆ ସପ୍ତାହରେ। ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।